ଶାନ୍ତି ଶୃଙ୍ଖଳାର ସହ ପୁରୀରେ 75 ମିଟର ଉଚ୍ଛେଦ ମିଶନ ଜାରି। ଲଙ୍ଗୁଳି ମଠ ଉପରେ ବୁଲିଲା ବୁଲଡୋଜର। 17 ଦୋକାନ ଘର ଭାଙ୍ଗିଲା ପ୍ରଶାସନ। ଉଚ୍ଛେଦ କାମ ବନ୍ଦ ପାଇଁ ସୁପ୍ରିମକୋର୍ଟରେ ଦୁଇଟି ମାମଲା ଖାରଜ। କାଲି ଭଙ୍ଗାଯିବ ଏମ୍ଆର୍ ମଠ। 114 ବର୍ଷ ପରେ ବିରଳ ରଘୁନାଥ ବେଶରେ ଦର୍ଶନ ଦେଇପାରନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିର ଚାରିପଟ ଉଚ୍ଛେଦ ପରେ ସୃଷ୍ଟି ହୋଇଛି ଏଭଳି ସମ୍ଭାବନା। ସେପଟେ ଆସନ୍ତା ବର୍ଷ ହେବ ନାଗାର୍ଜୁନ ବେଶ। ଏବେ ନିରଞ୍ଜନଙ୍କ ଭରସାରେ କଂଗ୍ରେସ। ପିସିସି ସଭାପତି ପଦ ବଜାୟ ରହିବା ପରେ ରାଜ୍ୟ କଂଗ୍ରେସରେ ଏବେ ଫାଟ। ଏଆଇସିସି ନିଷ୍ପତ୍ତିକୁ ସମାଲୋଚନା କରିବାକୁ ପଛାଇଲେ ନାହିଁ ଦଳର କିଛି ନେତା। କେବେ ସ୍ୱାଭିମାନର ସହ ବଞ୍ଚିବେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳବାସୀ? ନାଁ ବଦଳାଇ ପ୍ୟାକେଜ ଘୋଷଣାରେ ଦାୟିତ୍ୱ ସାରି ଦେଇଛନ୍ତି ସରକାର। ହେଲେ ରାସ୍ତା ନାହିଁ କି ପୂରଣ ହୋଇନି ମୌଳିକ ସମସ୍ୟା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନ୍ୟୁଜ୍ 7। ଏବଂ ପୁଣି ଜିଭ କାମୁଡ଼ିଲେ ପପୁ। ରାନୁ ମଣ୍ଡଳଙ୍କ ଗୀତର ମିମ୍ କରି ରାଜ୍ୟ ସାରା ଲୋକଙ୍କଠୁ ଶୁଣିଲେ ଛି ଛାକରା। ଲୋକଙ୍କ ରାଗ ଦେଖି ପୁଣି କହିଲେ ଭୁଲ ହୋଇଯାଇଛି।